ନମସ୍କାର। ଆପଣମାନେ ଜାଣନ୍ତି ଯେ ରାତି ପାହିଲେ ନୂଆପଡ଼ାରେ ହେବ ଭୋଟ ଗ୍ରହଣ। ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା ଏବେ ନୀରବ ରହିଛି। ଆଉ ଏତିକି ବେଳେ ନବୀନ ନିବାସରୁ ଆଶଙ୍କା ବ୍ୟକ୍ତ କରାଯାଉଛି ଆଉ ଶଙ୍ଖ ଭବନରେ କୋଳାହଳ ଶୁଣିବାକୁ ମିଳୁଛି। ତେବେ କାହିଁକି ନବୀନ ନିବାସର ଆଶଙ୍କା ବଢ଼ିଛି ଏବଂ ଶଙ୍ଖ ଭବନରୁ କୋଳାହଳ ଶୁଭୁଛି, ତାରି ଉପରେ ଆଜିର ଏଡିଟୋରିଆଲ। ନୂଆପଡ଼ା ଉପନିର୍ବାଚନ ନେଇକି ପ୍ରଚାର କାର୍ଯ୍ୟ ଶେଷ ହୋଇଯାଇଛି। ଭୋଟରମାନଙ୍କ ଉପରେ ଯିଏ ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ, ତାହା ମଧ୍ୟ କରିସାରିଛନ୍ତି। ଭୋଟରମାନେ ଏବେ ନିଜର ମତ ସାବ୍ୟସ୍ତ କରିବେ। ଯେତେବେଳେ ନୂଆପଡ଼ା ଭୋଟର ମନ ସ୍ଥିର କରିନେଇଛନ୍ତି ବା ଏଇ ଉପନିର୍ବାଚନର ନିର୍ଣ୍ଣୟ କରିବାକୁ ସେମାନେ ଯାଉଛନ୍ତି, ସେତିକିବେଳେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆରମ୍ଭ କରିଛି କୋଳାହଳମୟ ଏକ ପରିସ୍ଥିତି। ଶଙ୍ଖ ଭବନରୁ ଚାଲିଛି ଘନ ଘନ ସାମ୍ବାଦିକ ସମ୍ମିଳନୀ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ଧରିକି ଶାସନ କ୍ଷମତାରେ ଥିଲେ, ସିଏ ଏବେ ସୋସିଆଲ ମିଡ଼ିଆରେ ନିଜର ପୋଷ୍ଟ କରିଚାଲିଛନ୍ତି। କାହିଁକି? କେଉଁ ପ୍ରକାର ଏକ ଆଶଙ୍କାରେ ଆଶଙ୍କିତ ଥିଲା ଭଳି ମନେ ହେଉଛି ବିଜେଡ଼ି? ୟାକୁ ଟିକେ ବୁଝିବାକୁ ଯଦି ଆମେ ଚେଷ୍ଟା କରିବା, ତାହେଲେ ବିଜୁ ଜନତା ଦଳ, ରାଜ୍ୟର ପ୍ରମୁଖ ବିରୋଧୀ ଦଳର ଅଭିଯୋଗ ଗୁଡ଼ିକ କ'ଣ, ତା ମଧ୍ୟ ଟିକେ ଜାଣିବା ଦରକାର ଆପଣମାନେ। ଭୋଟ ଗ୍ରହଣ ପୂର୍ବରୁ ପ୍ରଚାର ସମୟରେ ଆପଣମାନେ କ'ଣ ଦେଖିଥିଲେ? ଗୋଟିଏ ପଟେ ପ୍ରଚାରରେ ତିନୋଟି ରାଜନୈତିକ ଦଳ ଥିଲେ ଏବଂ ସେହି ସମୟର ଦୃଶ୍ୟକୁ ଟିକେ ମନେ ପକାନ୍ତୁ। ସର୍ବାଧିକ ଥର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିବା ଦଳ ଥିଲା ବିଜୁ ଜନତା ଦଳ ଏବଂ ନେତା ଥିଲେ ବିଜେଡ଼ିର ନେତାମାନେ। ସେତେବେଳଠାରୁ କ୍ରମାଗତ ଭାବେ ଗୋଟିଏ ପଟରେ ପ୍ରଚାର କାର୍ଯ୍ୟ ଚାଲିବା, ଅନ୍ୟପଟରେ ସମାନ୍ତରାଳ ଭାବେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିକି ଅଭିଯୋଗ ଦେବା, ଏ କାମଟି ଆପଣମାନେ ଦେଖିଛନ୍ତି। ଆଉ ଏବେ ଯେତେବେଳେ ପ୍ରଚାର ସରିଯାଇଛି, ସାଇଲେନ୍ସ ପିରିୟଡ଼, ଏବେ ଏହି ସମୟରେ ବିଜୁ ଜନତା ଦଳ ଅଭିଯୋଗ ପରେ ଅଭିଯୋଗ ଆଣୁଛି। ଇଭିଏମ୍ କେଉଁଠି କାଳେ ବାହାର ଜିଲ୍ଲାରୁ ଚାଲି ଆସିଛି। ବିଜୁ ଜନତା ଦଳର ଜିଲ୍ଲାପାଳଙ୍କ ଉପରେ ଭରସା ନାହିଁ, ବିଜୁ ଜନତା ଦଳର ଏସ୍ପିଙ୍କ ଉପରେ ଭରସା ନାହିଁ, ବିଜୁ ଜନତା ଦଳର ଆଇଜିଙ୍କ ଉପରେ ଭରସା ନାହିଁ। ଅର୍ଥାତ୍ ନିର୍ବାଚନ ପରିଚାଳନା ଉପରେ ସମ୍ପୂର୍ଣ୍ଣ ଭାବେ ବିଜୁ ଜନତା ଦଳର ଆସ୍ଥା ଏବଂ ବିଶ୍ୱାସ ନାହିଁ। ବିଜେଡ଼ିର ନେତାମାନେ ପ୍ରେସମିଟ୍ କରିକି ବା ସାମ୍ବାଦିକ ସମ୍ମିଳନୀ କରିକି ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିଛନ୍ତି। ଏହି ଉପନିର୍ବାଚନରେ ଭୋଟ ଗ୍ରହଣ ପୂର୍ବରୁ ବିଜୁ ଜନତା ଦଳର ଏହି ପ୍ରକାର ଆଭିମୁଖ୍ୟ କାହିଁକି? ଯାହା ବିଜୁ ଜନତା ଦଳ ନେତାମାନେ କହୁଛନ୍ତି, ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା କ'ଣ ନବୀନ ପଟ୍ଟନାୟକଙ୍କର ବିନା ନିର୍ଦ୍ଦେଶରେ କରୁଥିବେ କି ବା ଏ ବାବଦରେ ନବୀନ ପଟ୍ଟନାୟକ କ'ଣ ଜାଣିନଥିବେ କି? ତେବେ ଭୋଟ ଗ୍ରହଣ ପୂର୍ବରୁ ବିଜେଡ଼ିର ଆଚରଣ ଉଚ୍ଚାରଣ ଲୋକଙ୍କୁ ଏବେ ଦ୍ୱନ୍ଦ୍ୱରେ ପକେଇଛି ଯେ 24 ବର୍ଷ ଧରି କ୍ଷମତାରେ ଥିବା ଗୋଟିଏ ରାଜନୈତିକ ଦଳ ପ୍ରଥମ ଉପନିର୍ବାଚନ ସାମ୍ନା କରୁଛି, ଯେତେବେଳେ କ୍ଷମତାରେ ନାହିଁ ବା କ୍ଷମତାରୁ ଯିବା ପରେ, ସେତେବେଳେ ଏତେ ବିଚଳିତ, ଏତେ ବିବ୍ରତ କାହିଁକି? ଆଉ ବିଜୁ ଜନତା ଦଳର ଏ ଅଭିଯୋଗ ପରେ ନିର୍ବାଚନ ଅଧିକାରୀ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ବାହାରୁ କେଉଁଠୁ ଇଭିଏମ୍ ମେସିନ୍ ଆସିନାହିଁ, ଯାହା ଥିଲା ଷ୍ଟ୍ରଙ୍ଗ ରୁମ୍ରେ ତାହା ଏବେ ମହଜୁଦ ରହିଛି ନୂଆପଡ଼ାରେ ଏବଂ ଭୋଟ ଗ୍ରହଣ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହେଇଛି। ଏ କଥାକୁ ଗଣମାଧ୍ୟମ ଆଗରେ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବେ ଆଉ କିଛି ଦ୍ୱନ୍ଦ୍ୱ ରହିବା ଆବଶ୍ୟକ କି? କେବଳ ବିଜୁ ଜନତା ଦଳର ନେତାମାନେ ବିଚଳିତ ହେଉଛନ୍ତି ବା ବିବ୍ରତ ହେଉଛନ୍ତି ତା ନୁହେଁ, ଶଙ୍ଖ ଭବନରେ କୋଳାହଳ ଶୁଭୁଛି କାହିଁକି? ଶଙ୍ଖ ଭବନରେ କୋଳାହଳ କରିବା ପାଇଁ ଏ ନିର୍ଦ୍ଦେଶ କିଏ ଦେଇଥିବେ? ଭୋଟ ଗ୍ରହଣ ପୂର୍ବରୁ ଏଭଳି ଏକ କୋଳାହଳମୟ ବାତାବରଣ ତିଆରି କରିବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? କେବଳ ଶଙ୍ଖ ଭବନରେ ଏ କୋଳାହଳ ଶୁଭୁଛି କି ନା ନବୀନ ନିବାସରେ ମଧ୍ୟ ଏ ନେଇକି ଆଶଙ୍କା ପ୍ରକାଶ ପାଇଛି? ଯଦି ଆପଣ ନବୀନ ପଟ୍ଟନାୟକଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଟିକେ ଦେଖିବେ, ଫେସବୁକ୍ ହେଉ ବା ଏକ୍ସ ହେଉ, ଉଭୟରେ ନବୀନ ପଟ୍ଟନାୟକ କ'ଣ ପୋଷ୍ଟ କରିଛନ୍ତି ତାକୁ ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗଣତନ୍ତ୍ରର ମୂଲ୍ୟବୋଧ ଉପରେ ସେ ପୋଷ୍ଟ କରିଛନ୍ତି। ଗଣତନ୍ତ୍ରର ମୂଲ୍ୟବୋଧ ସୁରକ୍ଷିତ ରହେ ବା ବଞ୍ଚି ରହେ ଯଦି ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରାଯାଏ। ଏଥରର ଉପନିର୍ବାଚନ ଠିକ୍ ଭାବରେ ପରିଚାଳନା ହୋଇପାରିବ ନାହିଁ, ଏହି ପ୍ରକାର ଗୋଟେ ଆଶଙ୍କା ବ୍ୟକ୍ତ କରିଛନ୍ତି 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ, ଯିଏ କ୍ଷମତାରୁ ଯିବାର ମାତ୍ର ଦେଢ଼ ବର୍ଷ ହେଇଛି। ଅନେକ ନିର୍ବାଚନ, ଉପନିର୍ବାଚନ ସେ ଜିତିଛନ୍ତି, ଅନାୟାସରେ ଜିତି ଯାଇଛନ୍ତି। କିନ୍ତୁ କ୍ଷମତାରୁ ଯିବା ପରେ ନିର୍ବାଚନ ପରିଚାଳନାକୁ ନେଇକି ତାଙ୍କ ମନରେ ଏ ଦ୍ୱନ୍ଦ୍ୱ କାହିଁକି? ସେ ଏତେ ବିଚଳିତ ହୋଇପଡ଼ିଛନ୍ତି କାହିଁକି? ଏଇ ଉପନିର୍ବାଚନ ବିଜେଡ଼ି ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି? ଏବଂ ନବୀନ ପଟ୍ଟନାୟକଙ୍କ ଭଳି ନେତା ନିଜେ ଭୋଟ ଗ୍ରହଣ ପୂର୍ବରୁ ଆଶଙ୍କା ବ୍ୟକ୍ତ କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି, ଏଇ ଉପନିର୍ବାଚନ ସୁରୁଖୁରୁରେ ହେଇପାରିବ ନାହିଁ ବୋଲି। ଏଇ ପ୍ରକାର ଗୋଟିଏ ସନ୍ଦେହ ତାଙ୍କ ମନକୁ କାହିଁକି ଆସୁଛି? ସେ ନିଜେ ପୋଷ୍ଟ କରିବା ସହିତ ଦଳକୁ ନିର୍ଦ୍ଦେଶ ବି ଦେଇଛନ୍ତି ଏ କୋଳାହଳକୁ ବନେଇ ରଖିବା ପାଇଁ ଭୋଟ ଗ୍ରହଣ ପୂର୍ବରୁ। ଏହା ଏକ ସୁଚିନ୍ତିତ ରଣନୀତି ନା ଆଉ କିଛି? ୟାକୁ ଯଦି ଆଉ ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା, ମୁଁ ଟିକେ ପଛକୁ ଆପଣଙ୍କୁ ଫେରାଇ ନେବି। ନିର୍ବାଚନ ପ୍ରଚାର ଯେତେବେଳେ ନବୀନ ପଟ୍ଟନାୟକ ଆରମ୍ଭ କଲେ ନୂଆପଡ଼ାରେ, ସେତେବେଳେ କ'ଣ କହିଥିଲେ ତା ଟିକେ ଶୁଣି ନିଅନ୍ତୁ।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ପ୍ରଚାର ଆରମ୍ଭରେ ନବୀନ ପଟ୍ଟନାୟକ କହିଥିଲେ ରାହୁଲ ଗାନ୍ଧୀଙ୍କ ମୁହଁର ଭାଷା, ଯେଉଁ କଥା କଂଗ୍ରେସର ନେତା ରାହୁଲ ଗାନ୍ଧୀ ବୁଲି ବୁଲିକିରି କହୁଛନ୍ତି ଯେ ଭୋଟ ଚୋରି ହେଇଯାଉଛି ଦେଶରେ, ଏ କଥା ବିଜୁ ଜନତା ଦଳର ସଭାପତି ଏବଂ 24 ବର୍ଷ ଧରିକି ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା, ହାଲି ହାଲି ମୁଖ୍ୟମନ୍ତ୍ରୀ ପଦରୁ ଯାଇଥିବା, ମାତ୍ର ଦେଢ଼ ବର୍ଷ କ୍ଷମତାରୁ ଯିବା ପରେ ନବୀନ ପଟ୍ଟନାୟକ କହୁଛନ୍ତି ଭୋଟ ଚୋରିର କଥା, ପ୍ରାର୍ଥୀ ଚୋରିର କଥା। ପ୍ରାର୍ଥୀ ଚୋରିର ଇତିହାସ ଏତେ ଲମ୍ବା ବିଜୁ ଜନତା ଦଳ ପାଇଁ, ତାହା ଆଜି ଦିନରେ କହିବା ମଧ୍ୟ ଅନାବଶ୍ୟକ, ଆପଣମାନେ ସବୁ ଜାଣିଛନ୍ତି। ଆଉ ଯଦି ପ୍ରଚାର ଆରମ୍ଭରୁ ନବୀନ ପଟ୍ଟନାୟକ ଏଇ ପ୍ରକାର ଭାଷାଟିଏ କହିଛନ୍ତି, ଯେଉଁଟା ରାହୁଲ ଗାନ୍ଧୀଙ୍କ ମନର ଭାଷା, ରାହୁଲ ଗାନ୍ଧୀଙ୍କ ମୁହଁର ଭାଷା, ତାକୁ ନବୀନ ପଟ୍ଟନାୟକ କହୁଛନ୍ତି, ନିର୍ବାଚନ ପ୍ରଚାରରେ ଯାଇକି କହୁଛନ୍ତି, ମାନେ ଦଳ ଲଢ଼ୁଛି କିନ୍ତୁ ଦଳର ନେତା ପ୍ରଥମରୁ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଏ ଲଢ଼େଇରେ ବିଜେଡ଼ି ରହିବ ତ, ଏ ଲଢ଼େଇରେ ବିଜେଡ଼ି ଭଲ ଫଳାଫଳ କରିପାରିବ ବୋଲି କାହା ମନରେ ଆଶାଟିଏ ତିଆରି ହେବ? ପ୍ରଥମରୁ ଯଦି ଦଳର ସୁପ୍ରିମୋ ବା ଦଳର ସଭାପତି କହିବେ ଯେ ଭୋଟ ଚୋରି ହେଇଯାଇପାରେ, କ୍ୟାଣ୍ଡିଡେଟ୍ ଚୋରି ହେଇଗଲା, ଏ ଉପନିର୍ବାଚନରୁ ଆଉ କ'ଣ ମିଳିବ ବିଜେଡ଼ିକୁ, ଏକଥା କେଉଁ ପ୍ରକାର ବାର୍ତ୍ତାଟିଏ ଦେଇଥିବ ବିଜୁ ଜନତା ଦଳର କର୍ମୀ ଆଉ ନେତାଙ୍କୁ ଟିକେ ଆପଣ ବୁଝନ୍ତୁ ଯେ ଦଳର ସର୍ବୋଚ୍ଚ ନେତା ପ୍ରଥମରୁ ସ୍ୱୀକାର କରିନେଲେ ବୋଧହୁଏ ଏ ଉପନିର୍ବାଚନରେ ବିଜୁ ଜନତା ଦଳ ରେସ୍ରେ ରହି ନପାରେ। ରେସ୍ରେ ନ ରହିପାରିବାର ଭୟ ତାଙ୍କୁ ଏଭଳି ଏକ କଥା କହିବାକୁ ବାଧ୍ୟ କରିନେଇ ତ? ପ୍ରଥମ ପ୍ରଚାରର ବକ୍ତବ୍ୟକୁ ଟିକେ ବୁଝନ୍ତୁ। ପରବର୍ତ୍ତୀ ସମୟରେ ଭୋଟ ଗ୍ରହଣ ପୂର୍ବରୁ ବିଜୁ ଜନତା ଦଳ ତରଫରୁ ଯେଉଁ କୋଳାହଳର ବାତାବରଣ ତିଆରି କରାଯାଇଛି ଶଙ୍ଖ ଭବନରୁ, ତାକୁ ବି ଟିକେ ବୁଝନ୍ତୁ। ଏବଂ ନବୀନ ପଟ୍ଟନାୟକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସିକି ଗଣତନ୍ତ୍ର ବାବଦରେ ବକ୍ତୃତା ଦେବା, ଗଣତନ୍ତ୍ରର ମୂଲ୍ୟବୋଧ କଥା କହିବା, ଉପନିର୍ବାଚନ ପରିଚାଳନା ଠିକରେ ହେଇପାରିବ ନାହିଁ ବୋଲି ଆଶଙ୍କା ବ୍ୟକ୍ତ କରିବା, ଏ ସବୁଗୁଡ଼ିକୁ ଯଦି ଟିକେ ଆପଣ ଯୋଡ଼ିଦେବେ, ଗୋଟିଏ ପରେ ଗୋଟିଏ ବିନ୍ଦୁକୁ ଯୋଡ଼ିବେ, କେଉଁ ନିଷ୍କର୍ଷରେ ପହଞ୍ଚିବେ? କୌଣସି ଗୋଟିଏ ଅଜଣା ଭୟ ନବୀନ ପଟ୍ଟନାୟକଙ୍କୁ ଏବେ ବିଚଳିତ କରିଦେଇନି ତ? କୌଣସି ଗୋଟିଏ ଅଜଣା ଭୟରେ ବିଜୁ ଜନତା ଦଳ ଆଶଙ୍କିତ ହେଇନାହିଁ ତ? ବିଜୁ ଜନତା ଦଳ ଏବଂ ଏହାର ନେତା ନବୀନ ପଟ୍ଟନାୟକଙ୍କର ଆଚରଣ ଏବଂ ଉଚ୍ଚାରଣ କ'ଣ ସୂଚିତ କରୁଛି, ତାକୁ ଯଦି ଟିକେ ଭଲ ଭାବେ ଆମେ ପରଖିବା ପାଇଁ ଚେଷ୍ଟା କରିବା, ସ୍ପଷ୍ଟ ଭାବରେ ବୁଝାପଡ଼ୁଛି ଯେ କେଉଁ ଗୋଟିଏ ଅଜଣା ଭୟ ଏବେ ସମସ୍ତଙ୍କୁ ଆଶଙ୍କିତ କରିଛି, ଆତଙ୍କିତ କରିଛି। ତା ନ ହେଇଥିଲେ ଯେତେବେଳେ ସମସ୍ତେ ନୀରବ ରହିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି, ନୂଆପଡ଼ାବାସୀ ମନ ବନେଇ ସାରିଛନ୍ତି, କେବଳ ଭୋଟ ଗ୍ରହଣକୁ ଅପେକ୍ଷା ରହିଛି ଏବଂ ଫଳାଫଳ ଘୋଷଣାକୁ ଅପେକ୍ଷା ରହିଛି, ଆଉ ସେତିକି ବେଳେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟଟି ଦେଖିବାକୁ ମିଳୁଛି ବା ଯାହା ସାମ୍ନାକୁ ଆସୁଛି, ତାହା ଏକ ଅଜଣା ଭୟ କି ନୁହେଁ? ଆଉ ଯଦି ଏକ ଅଜଣା ଭୟ ବିଜେଡ଼ି ଏବଂ ବିଜେଡ଼ିର ସୁପ୍ରିମୋଙ୍କୁ ପ୍ରଭାବିତ କରିଥାଏ, ତାହେଲେ ସେ ଅଜଣା ଭୟଟି କ'ଣ, ତାହା ମଧ୍ୟ ଟିକେ ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।